ଜୟ ଜୟ କିଷାନ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କେବି ସିଂହ ଇସ୍ତଫା ଦିଅ, ଆମର ଦାବି। ଏ କେବି ସିଂହ ଇସ୍ତଫା ଦିଅ, ଆମର ଦାବି। ଏ ଚାଷୀଙ୍କୁ ନଟଙ୍ଗୀ କହିବା ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ। ଏ ନିଆଁ ଜଳିବ, ନିଆଁ ଜଳିବ। ଏ ଓଡ଼ିଶା ସାରା ନିଆଁ ଜଳିବ। ଏ ଜୟ କୋଶଲ! ଜୟ ଜୟ କୋଶଲ! ଜୟ କିଷାନ! ଜୟ ଜୟ କିଷାନ! ଚାଷୀ ଏକତା ଜିନ୍ଦାବାଦ! ବୌଦ୍ଧ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ!
ଆଜି ଆମେ ଅଛୁ ବୌଦ୍ଧ ଜିଲ୍ଲାରେ। ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ବନ୍ଦ ରହିଛି ସାରା ଓଡ଼ିଶାରେ। ଆଜି ବୌଦ୍ଧରେ ବି କେନ୍ତା କାଣା ପ୍ରଭାବ ଅଛି ଦେଖିପାରୁଥିବେ। ସିଧାସଳଖ ସବୁଆଡ଼େ ବନ୍ଦ ଡାକରା ଦେଇଛନ୍। କୃଷକ ସଂଗଠନର ଭାଇମାନେ ବି ଅଛନ୍। ସିଧାସଳଖ ପଚରାମା କେନ୍ତା କାଣା ରହିଛି ଆଉ କାହିଁ ଥିଲା ଲାଗି ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍। କାଁ କହିବେ ଆଜ୍ଞା, କାଁ ଥିଲା ବନ୍ଦ ଡାକରା ଦେଇଛନ୍?
ଆଜ୍ଞା ଦେଖୁନ୍, 8 ଘଣ୍ଟିଆ ବନ୍ଦ ଏଥିର୍ଲାଗି ଡକା ହେଇଛି ଯେ ସାରା ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଥିବେ ଚାଷୀର କେତେ ଅସୁବିଧା ହେଉଛି। ଆଉ ଟାଟା ପାୱାରର ଦାଦାଗିରି କହିଲେ ନା ସରେ, ଯେନ୍ଟା ସ୍ମାର୍ଟ ମିଟର ଲଗେଇ କରି। ଆଉ ଗୋଟେ ରହିଲା ପଲ୍ୟୁସନ୍ ସାର୍ଟିଫିକେଟ୍ ଯେନ୍ କହୁଛନ୍, ଏତେ ବଡ଼ ବଡ଼ କମ୍ପାନୀ ଅଛି, ସେ କମ୍ପାନୀ ମାନଙ୍କର ନା ପଲ୍ୟୁସନ୍ ନାଇଁ ହେବା, ଲେକିନ୍ ଗୋଟେ ଗରିବ ଲୋକ, ଦୁଃଖୀ ଲୋକଟେ ଯଦି ଗାଡ଼ିଟେ ଚଲଉଛେ ବୋଲେ ତାଟା ପଲ୍ୟୁସନ୍ ହେଇଯାଉଛି। ଆଉ ଯେନ୍ କହୁଛନ୍ ଆଜ୍ଞା, କେବି ଆଜ୍ଞା, ଆପଣ ଯେନ୍ କହୁଛନ୍ ଚାଷୀକେ ନଟଙ୍ଗୀ କରୁଛେ ବୋଲି, ମୁଇଁ ଆପଣଙ୍କୁ ପହିଲା ଗୋଟେ କଥା କହିଦେବା ଲାଗି ଚାହୁଁଛେ ଯେ ଯେତେବେଳେ ଚାଷୀ ରେଜିଷ୍ଟ୍ରେସନ କରି ଯାଏସି, ହେ ଟାଇମ୍ରେ ଆପଣଙ୍କର ତ ବ୍ୟାନର ଆଉ ରଙ୍ଗ ମରାରେ କୌଣସି ପ୍ରକାର ଭୁଲ ନାଇଁ ରହୁଥିବା, ତ ସେଥିର୍ଲାଗି ଆପଣ ଗୋଟେ ବଡ଼ କିରି ବ୍ୟାନରଟେ ମାରି ଦେଇଥିତେ ଯେ ବାବୁ, ଏଥର ଆପଣମାନେ ଜରି ବସ୍ତାରେ ନାଇଁ ଆନବେ, ଆମେ ଧାନ ନାଇଁ ରଖୁ, ଆପଣ ଅଖା ବସ୍ତାରେ ଆନବେ ବୋଲି ବ୍ୟାନରଟେ ମାରି ଦେଇଥିତେ। ତ ଯେତେବେଳେ ଚାଷୀ ତାର ଧାନ ଭର୍ତ୍ତି ସାଇଲା ଜରି ବସ୍ତାରେ, ସେତେବେଳେ ଏମାନେ କହୁଛନ୍ ଆର୍ ବିକି ନେଲା ବେଳକେ ଜରି ବସ୍ତା ନାଇଁ ଚଲି, ଅଖା ବସ୍ତାରେ ଆନଲେ ଯେ ସେଥିରୁ କୋଟି କୋଟି ଟଙ୍କା ଲୁଟ୍ ହେଇଛି ବୋଲେ ସେଥିର୍ଲାଗି ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଉଥିବାର ଲାଗି ବୋଲି 8 ଘଣ୍ଟା ବନ୍ଦ ଡାକରା ଦିଆହେଇଛେ। ଯଦି ସରକାର ନାଇଁ ଶୁଣିଲେ ଆଉ କେବି ସିଂହଦେଓ ଯଦି ଇସ୍ତଫା ନାଇଁ ଦେଲେ, ଭୁବନେଶ୍ୱର ମଇଦାନରେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଛାତି ଉପରେ ପାଦ ରଖିକିରି ଲଢ଼େଇ ହେବା ଆର୍ ଜୋରଦାର ହେବା। ଯଦି ଆପଣ ଭାବୁଛନ୍ତି କାହାକେ ପିଟି ଦେଲେ କି ମାରିଦେଲେ କି ଆନ୍ଦୋଳନ ବନ୍ଦ ହେଇଯିବା ବୋଲି, ସେଟା ଆପଣ ନାଇଁ ଭାବୁନ୍। କାହିଁ ଲାଗି ବୋଲେ ଇଟା ଚାଷୀ ଘରର ଛୁଆ କହୁଛି, ଇଟା ସମଲେଇ ମାର ଛୁଆ କହୁଛେ। ଆପଣ ଯେନ୍ କହୁଛନ୍ କି ଯେନ୍ ମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍, ସେମାନେ ମାନେ ଗୋଟେ ଗୋଟେ ଚାଷୀ ଲୋକ। କେବି ଆଜ୍ଞା, ମୁଇଁ ଆପଣଙ୍କୁ କହିଦଉଛେ, ଶ୍ରୀକାନ୍ତ ସାହୁ ଯଦି ଖାଲି ହଲ ଧରିକିରି ଯିବା ତାର ଖେତେ, କେବି ଆଜ୍ଞା ଖାଲି ତାର ପଛାଡ଼େ ପଛାଡ଼େ ଯାଇପାରିବେ କାଁ? ଶ୍ରୀକାନ୍ତ ସାହୁର ଏତ୍କି ଜମି ଅଛି, OUAT ସାର୍ଟିଫାଏର ଚାଷୀ ମୁଇଁ ଯଦି
ଶୁଣୁଥିଲେ, ଦେଖୁଥିଲେ, ଭାଇ କହୁଥିଲେ ଯେନ୍ଟାକି ଇଲେକ୍ଟ୍ରିର ଅବ୍ୟବସ୍ଥା ରହୁଛେ, ଯେନ୍ଟାକି ସ୍ମାର୍ଟ ମିଟର ନାଁରେ ଦୁର୍ନୀତି ହଉଛେ ବୋଲି କହୁଛନ୍। ସେ ଅଭିଯାନରେ ଆଜି 8 ଘଣ୍ଟିଆ ବନ୍ଦ ରଖିଛନ୍। ଚାଷୀର ସମସ୍ୟା ଯେନ୍ ମଣ୍ଡିରେ ସମସ୍ୟା ରହୁଛେ, ଧାନ ନାଇଁ ଉଠବାର, ଯାହା କଟନୀ ଛଟନୀ ହଉଛେ, ତାହାର ନେଇକିରି ବି ଅବସ୍ଥାକେ ନେଇକିରି ବି ଆଜି ଆନ୍ଦୋଳନ ହେଇଛେ। ଆମର ସାଙ୍ଗେ ଆହୁରି ଚାଷୀ ନେତା ଅଛନ୍, ସିଧାସଳଖ କଥା ହେମା। କେନ୍ତା କାଣା ରହିଛେ ଆଜ୍ଞା?
ଆଜ୍ଞା ନମସ୍କାର, ସମସ୍ତଙ୍କୁ ଜୁହାର। ତ ଆଜି ଯେନ୍ ଆନ୍ଦୋଳନଟା କରାହେଇছে, ଆପଣ ଦେଖୁଥିବେ, ପ୍ରାୟତଃ ପ୍ରଭାବ ପଡ଼ିছে ସବୁଆଡ଼େ। ଆଉ ସରକାରର ପାଖେ ଗୋଟେ ନିହାତି ଗୋଟେ ଖବରଟେ ଯିଥିବା ଯେ ମାନେ ତାଙ୍କର ପାଖେ ଗୋଟେ ସୂଚନାଟେ ଯିବା ଦରକାର। ଆରୁ ଚାଷୀମାନଙ୍କର ବି ଯେନ୍ ଅଛେ, ତାଙ୍କର ହକ୍ଟା ସମସ୍ତଙ୍କୁ ଦିଲାବାର ଦରକାର ବି ସମସ୍ତଙ୍କୁ। ତ ଯଦି ଚାଷୀର ହକ୍ ଯଦି ସେମାନେ ନାଇଁ ପାଇବେ, ଏତ୍କି ଯେନ୍ ପରିଶ୍ରମ କରିକିରି ଦିନ ରାତ ଯେନ୍ ଖଟୁଛନ୍, ଯେନ୍ ମେହନତ କରୁଛନ୍, ବୁନ୍ଦା ବୁନ୍ଦା ଯେନ୍ ତାଙ୍କର ଝାଲକେ ନିଜରେ କରି ଯେନ୍ ମାନେ ପୁରା ରକତ ମାନେ ଝାଲକେ ପୁରା ରକତ କରିକି ନିଜରେ କରି ଯେନ୍ଟାକି ପିଉଛନ୍ ଟୁଣେ, ସେ ହକ୍ଟା ତାଙ୍କର ଯଦି ନେଇ ଦିଲାବେ ସରକାର, ଆଗାମୀ ଦିନେ ପୁରା ସଂଘର୍ଷ ହେବା, ଯେନ୍ଟାକି ପୁରା ରାଜରାସ୍ତାରେ ପୁରା ସବୁ କିଛି ପୁରା ବନ୍ଦ ରହିବା ଆଉ ପୁରା ଆନ୍ଦୋଳନଟା ପୁରା ବହୁତ ବଡ଼ ହିସାବରେ ହେବା ଆଗକେ ତ।
ଶୁଣୁଥିଲେ, ଯେନ୍ କହୁଥିଲେ ଆଜ୍ଞା କହୁଥିଲେ, ଆଗାମୀ ଦିନକେ ଯଦି ସରକାର ନାଇଁ ଶୁଣବେ, ଚାଷୀଙ୍କର ହକ୍ ଅଧିକାର ନାଇଁ ମିଲବା, ଯଦି ପଲ୍ୟୁସନ ନାଁରେ
କେବି ସିଂହ ମୁର୍ଦାବାଦ!
ମୁର୍ଦାବାଦ!
କେବି ସିଂହ ମୁର୍ଦାବାଦ!
ମୁର୍ଦାବାଦ!
ମୁର୍ଦାବାଦ! କେବି ସିଂହ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର୍ ଟିଭି।